ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ।
କାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଆମ ଛାତ ଉପରେ ପୁରା ନଦୀ ବଢ଼ି ହେଇଯାଇଛି। ପାଇପ୍ଟିରେ ବୋଧେ କ'ଣ ଗୋଟେ ଜାମ୍ ହେଇଯାଇଥିବ, ସେଥିପାଇଁ ପାଣି ଯାଉନି। ପାଇପ୍ଟିକୁ ସଫା କରିବା ପୂର୍ବରୁ ମୁଁ ପାରା ଫିଟେଇ ଦେଇଥିଲି। ଦେଖିଲା ବେଳକୁ ମୋର ସବୁ ଯାକ ପାରା ଅଛନ୍ତି, କିନ୍ତୁ ତିନିଟାଙ୍କ ଛୁଆ ପାରା ନଥିଲେ। ଖୋଜାଖୋଜି କରିବା ପରେ ସେ ଯାଇ ଛାତ ଉପରେ ବଇଥିଲେ ସବୁ ଯାକ। ମୁଁ ଏଇଟା ଅର୍ଡ଼ର କରିଥିଲି, କିନ୍ତୁ ଏଥିରେ ଗୋଟେ ମାଇକ୍ ଫ୍ରି ଥିଲା, କିନ୍ତୁ ମାଇକ୍ ଦେଇନି। ଏଟାକୁ ରିଟର୍ଣ୍ଣ କରିବାକୁ ପୁଣି ପଡ଼ିବ। ତା ଟେଷ୍ଟ କରୁଛି, ଦେଖନ୍ତୁ, ଲାଇଟ୍ ଭଲ ଅଛି, କିନ୍ତୁ ଠିକ୍ଠାକ୍ ପାର୍ସଲ୍ ଆସିନଥିଲା, ସେଥିପାଇଁ ଏଟାକୁ ରିଟର୍ଣ୍ଣ କରିବି ଭାବୁଛି। ତାପରେ ମୁଁ ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ ବୋତା ଆଣିବା ପାଇଁ ଚାଲି ଯାଇଥିଲି ଛାତ ଉପରକୁ। ତାପରେ ମୁଁ ପାରାମାନଙ୍କୁ ବନ୍ଦ କରିନଥିଲି, ସେଥିପାଇଁ ଚାଲି ଯାଇଥିଲି ଛାତ ଉପରକୁ, ପାରାମାନଙ୍କୁ ତାପରେ ବନ୍ଦ କରିଦେଇଥିଲି। ତାପରେ କିଛି ସମୟ ପରେ ଆମ ଗାଈ ଆସିଥିଲେ, ଗାଈମାନଙ୍କୁ ବାନ୍ଧାବାନ୍ଧି କରିଦେଇଥିଲି। ଥର ଆମର କାଳିଆ ବଳିଆଙ୍କର କୁଆଡ଼େ ଯିବା ଯିବି ନାହିଁ, ବାଟେ ବାଟେ ଯାଉଛନ୍ତି, ବାଟେ ବାଟେ ଆସୁଛନ୍ତି। ରାତିରେ ଆମେ ଟିକେ କ୍ରିକେଟ୍ ଖେଳିଥିଲୁ। ଦେଖିଲା ବେଳକୁ ଯେଉଁ ବ୍ୟାଟ୍ଟି ତିଆରି କରିଥିଲୁ ସେ ଭାଙ୍ଗିଗଲା। ଗାଈମାନଙ୍କୁ ଦେଖିକି ଚାଲି ଆସିଥିଲି ଘରକୁ। ମୁଁ ଏତିକିରେ ମୋର ମିନି ବ୍ଲଗ୍ଟିକୁ ଶେଷ କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଗୋମାତା।